ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କାଲି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ମୟନକଲାରେ ଯେଉଁ ହେଉଥିଲା ପୂଜା ପାଇଁ ସଜାସଜା, ସେସବୁ ଏଇନାକେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ସନ୍ଧ୍ୟାବେଳେ ବଢ଼ିଆ କିରି ହେଉଛି ପୂଜା, ସେସବୁ ଆମେ ଯେତେବେଳେ ଯିବୁ ବାହାରକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ।
ଆଉ ଚାଲନ୍ତୁ ଦେଖିବା ଆଜି ଆମର ଦିନ କ'ଣ କ'ଣ ସବୁ କରୁଛୁ, ସେସବୁ ଦେଖେଇବୁ ଆପଣ।
ଚାଲନ୍ତୁ।
କାଲି ପୂଜା ବୋଲି ଆଜି କେତେ ଭିଡ଼, ବଜାର ପୁରା ଭିଡ଼ ଅଛି।
ଆମେ ଟିକେ ମିଠା ନେଇକି
କେତେ ସୁନ୍ଦର ସଜା ହେଇଛି ନା?
ଆଗରେ ଆହୁରି ବଢ଼ିଆ ହେଇଛି।
ଆହୁରି ଭଲ ସଜା ହେଇଛି।
ବସଷ୍ଟାଣ୍ଡ ପାଖରେ ଆହୁରି ବଢ଼ିଆ ହେଇଛି।
ୱାଓ, ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଏମାନଙ୍କର ଏପଟେ ବହୁତ ସୁନ୍ଦର ଭାବରେ କରନ୍ତି ଗଣେଶ ପୂଜା। ସେଇଠି ପୂଜା ହଉଛି, କାଲି ହବ ସେଠି ଗଣେଶ ପୂଜା। ୱାଓ।
ये दूसरा जगह से आता है।
କେତେ ସୁନ୍ଦର ହେଇଛି।
भैया किधर है?
କେତେ ମୂର୍ତ୍ତି।
ଠାକୁରଙ୍କ ପାଇଁ ଟିକେ ମାଳ।
ପୂଜା ଦୋକାନରେ କେତେ ଭିଡ଼। ପୂଜା କାଲି, ଆଜିଠୁ ମେଳା ଲାଗିଗଲାଣି ସବୁ। ଭିତର ଖୋଲା ହେଇନି, କାଲି ଖୋଲା ହେଲେ ଦେଖେଇବା।
ଆରେ, ସର୍ଟ ଭିଡ଼ିଓ ବନେଇକି ଛାଡ଼ୁଥିଲି ଏଇଟା। ଏମିତିରେ ସେ ବନାନ୍ତୁ।
କେତେ ସୁନ୍ଦର ଡେକୋରେସନ ହେଇଛି।
ଗଣେଶ ପୂଜା ଅଛି ବୋଲି।
କାଲିକି ଦେଖେଇବି, ପୁରା ଡେକୋରେସନ ହେଇଗଲେ କାଲି ପୂଜାରେ ସବୁ ଦେଖେଇବି। କଦଳୀ ଗଛର ରେଟ୍ ବି ବହୁତ ଅଧିକ, 50 ଟଙ୍କା ଗୋଟାକ।
ଏ ଦୁଇଟାକୁ 100 ଟଙ୍କା।
ଆମେ ବି ଦିଟା ଆଣିଛୁ ଆମର। ଆମର କେତେ ପଡ଼ିଲା?
ଏ ଦୁଇଟାକୁ ଛାଡ଼ୁନୁ, ଏ ଗୋଟେ 50 ଟଙ୍କା, ଏ ଗୋଟେ 50 ଟଙ୍କା, 100 ଟଙ୍କା। ଦେଖନ୍ତୁ, ଆମ ଓଡ଼ିଆ ମିଠା ଦୋକାନରେ କେତେ ଭିଡ଼ ହେଇଛି। କେତେ ଭିଡ଼, କେତେ ପ୍ରକାରର ମିଠା ସବୁ। ଆମର ଲଡ଼ୁ ହେଇଗଲା, ସନ୍ଦେଶ ହେଲା, ଆଉ ସେପଟରେ ବି ମୋତି ମୋଦକ ଭଳିଆ ମୋତିଚୁରର କ'ଣ ଅଛି। ଏସବୁ ମାଉସୀ ଆମର ବିକ୍ରି କରୁଛନ୍ତି। ଏପଟେ କାଉଣ୍ଟର ଆଜି ପୁରା ଖାଲି ହେଇଯାଇଛି, କିଛି ନାହିଁ। ଯାହା ସବୁ ଜଳଖିଆ ବନିଥିଲା ସବୁ ସରିଗଲାଣି। ଆଉ ଏଇଠି ବି ମିଠା ଅଛି। ହଉ, ଆମେ ବି ଟିକେ ନେଇଯିବା ମିଠା କାଲି ଠାକୁରଙ୍କର ପୂଜା ପାଇଁ। କିଲୋ 100 100 ମଧ୍ୟ ନା ଏଥିରେ 100 ଦେଖିବା।
କେତେ ବଡ଼ ବଡ଼ ଲଡୁ।
ବୁନ୍ଦି 300, ସେଉ 300।
ସିଆଡ଼କୁ ଟିକେ ଯାଉନା।
ଆମର କେତେ ସୁନ୍ଦର କରି ଠାକୁର ସଜ ହେଇଛନ୍ତି ଆଜି ପୂଜାରେ। ଠାକୁରାଣୀଙ୍କୁ ବି ସଜା ହେଇଛି, ଚନ୍ଦନ ଟିପା, ସିନ୍ଦୁର ଟିପା ସବୁ ଲଗା ହେଇଛି।
ଠାକୁରଙ୍କ ପାଇଁ ଲଡ଼ୁ ଆସିଛି ଆଉ ଗୋଲାପଜାମୁନ ବି ଆସିଛି। ଏଠି ଆମର ବାଲ ଗଣେଶ ଦେଖନ୍ତୁ, ବଢ଼ିଆ କି ସଜାଇଛନ୍ତି। ଆମେ ଏମିତି ଏଠି ବାଙ୍ଗାଲୋରରେ ପାଳନ କରୁଛୁ ପୂଜା। ଆଉ ବାହାରେ ତ ବହୁତ ବଢ଼ିଆ କରି ପୂଜା ହେଉଛି, ଗଲେ ଦେଖିବାକୁ ବାହାରକୁ।
ଆମର ଗେଟ୍ରେ କଦଳୀ ଗଛ ବନ୍ଧା ହେଉଛି। ଟାଇଟ୍ରେ ବନ୍ଧ।
ଆଉ କିଛି ସମୟ ପରେ ଗାଈ ଖାଇଦେବ।
ଏପଟଟା ବନ୍ଧ।
ଆମର ଗେଟ୍ରେ ବଢ଼ିଆ କରି କଦଳୀ ଗଛ ବାନ୍ଧିଦେଲୁ ଦୁଇପଟ ଦୁଇଟାକ। ଠିକ୍ ଅଛି, ଠାକୁରଙ୍କର ବଢ଼ିଆ କରି ସଜବାଜ କରିଦେଲୁ। କଦଳୀ ଗଛ ବନ୍ଧା ହେଇଗଲା ଗେଟ୍ରେ। ଏଇନା ଟିକେ ମୁଣ୍ଡିଆ ମାରିବାକୁ ପୁଣି ମନ୍ଦିର ଯିବୁ। ଦେଖନ୍ତୁ, ଏଠି ମୁନିକୋଲା ବସଷ୍ଟାଣ୍ଡରେ କେତେ ବଢ଼ିଆ କରି ସଜା ହେଇଛନ୍ତି। ସବୁ ଫୁଲ ଗୁଡ଼ା ସଜାସଜି ହେଇଛି, ବହୁତ ସୁନ୍ଦର କରି ଭିତରେ ସଜା ହେଇଛି। ଆଉ ତା ପାଇଁକି ସେପଟରୁ ଲମ୍ବା ଲାଇନ୍ରେ, ସେପଟ ପଛର ଲମ୍ବା ଲାଇନ୍ ଏମିତି ଆସିବ, ଆସିକି ଭିତରକୁ ଯାଇ ଦର୍ଶନ କରିକି ଆସିବ। ଦର୍ଶନ କରିକି ଆସିଲା ପରେ ଏପଟରେ ବୁଲିକି ସେପଟେ ପ୍ରସାଦ ବଣ୍ଟା ହେଉଛି, ସେଠି ଯାଇ ପହଞ୍ଚିବେ। ସେପଟୁ ଗଲେ ପ୍ରସାଦ ଦେବେନି ହେଲା। ମୁଁ ଏଠୁ ଦେଖାଉଛି ବାହାରୁ ଟିକେ କେତେ ସୁନ୍ଦର କି ଠାକୁର ସଜାଇଛନ୍ତି। ଭିତରେ ବହୁତ ସୁନ୍ଦର କରି ସଜାଇଛନ୍ତି। ବୁଝିଲ ତ? ସନ୍ଧ୍ୟା ବେଳକୁ ଏଠି ବହୁତ ବଢ଼ିଆ କରି ଫଙ୍କସନ୍ ଅଛି। ଏ ଜାଗା ପୁରା ଭରି ଯାଇଥିବ, ସେତେବେଳକୁ ଏଠି ଜାଗା ହିଁ ନଥିବ ଛିଡ଼ା ହେବା ପାଇଁ। ଏବେ ତ ଏତିକି ଲୋକ ଅଛନ୍ତି, ବେଶୀ ବୋଧେ ନାହାନ୍ତି। ଏଇଠି ଫଙ୍କସନ୍ ହବ ସନ୍ଧ୍ୟାବେଳେ, ଲାଇଟ୍ ଫାଇଟ୍ ଲାଗି ପୁରା ବହୁତ ସୁନ୍ଦର ଦେଖାଯିବ ଏ ଜାଗାଟା। ଏଠି ନବଗ୍ରହ ଠାକୁରଙ୍କ ମନ୍ଦିର, ସେଠି ମରିୟମ ଟେମ୍ପଲ ସେ ଆଗରେ ଅଛି ଗ୍ରାମଦେବତୀଙ୍କ ମନ୍ଦିର। ଏଠି ସବୁବେଳେ ଏମିତି ମେଳା, ସବୁବେଳେ ଭର୍ତ୍ତି ଲୋକ ଥାନ୍ତି। ଏଠି ସବୁ ଟେଡି ଆଇଟମ୍ ବିକ୍ରି ହେଉଛି। ମାଉସୀ ମାନେ ବସି ସବୁ ଟେଡି ଆଇଟମ୍ ବିକ୍ରି କରୁଛନ୍ତି। ଆଉ ଏଇପଟରେ ସବୁ ଶାଢ଼ୀ ବି ବଢ଼ିଆ ବଢ଼ିଆ ବିକ୍ରି ହେଉଛି, ପୂଜା ପାଇଁ ବି ନେଇପାରିବେ। ଏସବୁ ଭଲ ଭଲ ଶାଢ଼ୀ ଗୁଡ଼ା ସବୁ ଅଳ୍ପ ପଇସାରେ ସବୁ ଶାଢ଼ୀ ଗୁଡ଼ା ବିକ୍ରି ହେଉଛି। ଆଉ ସେପଟରେ ବାସନ କୁସନ ସବୁ ବିକ୍ରି ହେଉଛି। ସେପଟରେ ତ ସବୁ ଫୁଲ ଦୋକାନ ସବୁ ଜାଗା ସେପଟରେ, ଆଉ ସବୁ ଜାଗା ଫୁଲ ଦୋକାନ ସେପଟରେ। ଏଇଠି ତ ଆଗରୁ ଥିଲା ବିଶାଲ ଥିଲା, ବଟ୍ ସେଇଟା ବି ବନ୍ଦ ହେଇଯାଇଛି। ବିଶାଲ ସପ୍ଟ ବନ୍ଦ ହେଇଯାଇଛି। ବଢ଼ିଆ ଲାଗିବ କିନ୍ତୁ ଏଇ ସମୟରେ କିନ୍ତୁ ବୁଲିବା ପାଇଁ ଏଠି ବଢ଼ିଆ ଲାଗିବ। ଏଠି ଭିଡ଼ ବେଶୀ ଏନାକେ ନାହିଁ। ଦିନ ବେଳେ ଯାହା ଯେତିକି ଭିଡ଼ ଅଛି ସେତିକି, ବାକି ରାତି ହେଲେ ଭିଡ଼ ଜୋରରେ ଆରମ୍ଭ ହେଇଯିବ। ପୁରା ଲମ୍ବା ଲାଇନରେ ସେଠି ଲୋକମାନେ ଏନାକେ ରହିବେ। ଲାଇନଟା ଏପଟୁ ପୁରା ଷ୍ଟାର୍ଟ ହେଇଯାଇଛି, ପୁରା ଷ୍ଟାର୍ଟ ହେଇକି।
ପାରାକୁ ଖାଇବାକୁ ଦେବାକୁ ଯାଉଛ?
ଇଏ ପକେଇଲା ମାନେ ସବୁ ପଳେଇ ଆସିବ।
କେତେ ସାରା ପାରା ଉଡ଼ିଗଲେ ସବୁ। ଆଜିର ସ୍ପେଶାଲ ଭେଜ୍ ଥାଳି ରେଡ଼ି।
ବାह, ଆଜି ଗଣେଶ ପୂଜା ସ୍ପେଶାଲ।
ଆସିଗଲା। ହଁ।
ଆଜି ପୁରା ସ୍ପେଶାଲ ଥାଳି।
ସ୍ପେଶାଲ।
ହଁ, ମହାରାଜା ଥାଳି।
ବାହୁବଲି ଥାଳି।
ବାହୁବଲି, ବାହୁବଲି, ବାହୁବଲି ଥାଳି। ହଉ, ଆଜି ପୂଜାରେ ମୁଣ୍ଡିଆ ମାରି ଠାକୁରଙ୍କୁ ଖାଦ୍ୟ ଆରମ୍ଭ କରିବା। ହଁ।
ଘିଅ ପକେଇଥିଲି।
ଗରମ ଗରମ ଘିଅ ଭାତ, ବାଡ଼ିଆ ଡାଲମାଟେ। ବାଡ଼ିଆ ଡାଲମା ହେଇଛି ଗରମ ଗରମ।
କେନ୍ତା ଲାଗୁଛି?
ଓହୋ।
କେମିତି ଲାଗୁଛି?
ଭୋକ ବେଳକୁ କେମିତି ବଢ଼ିଆ କରି ଘିଅ ଫୁଟା ଡାଲମା ସାଙ୍ଗରେ।
ଆଉ କହିଥାନ୍ତି ସମୟ ଆଉ ସମୟ ହେଲାନି କରିବା ପାଇଁ।
ସାଦା ବହୁତ ସୁନ୍ଦର ଲାଗୁଛି। ଏତିକି ବହୁତ। ଯେଉଁମାନେ ଦେଖୁଛନ୍ତି ସବୁବେଳେ ତ ମୋତେ କହୁଛନ୍ତି, ତୁ ଖାଲି ଖାଉଛୁ।
ହଁ, ଖାଇବେନି କେମିତି?
କହୁଛନ୍ତି, ସବୁ ଜିନିଷ ଖାଲି ଖାଉଛୁ, ଭଲ ଭିଡ଼ିଓ କରିବା ଚକ୍କରରେ ସବୁ ଜିନିଷ ଖାଉଛୁ ଖାଲି। ଆଉ ମୁଁ କହିଲି, ଖାଇବି ଆଉ ମିଳୁଛି ଖାଇବା ପାଇଁ ତ ଖାଇବିନି କେମିତି?
ଆମର ଇଣ୍ଟରେଷ୍ଟ ଅଛି, ଆମେ ସେଥିପାଇଁ କରିକି ଖାଉଛୁ ନା।
ପୋଟଳ କୁରୁମା ବହୁତ ବଢ଼ିଆ ହେଇଛି। ଗୋଲାପଜାମୁନ କ'ଣ ଆମ ଓଡ଼ିଆ ଦୋକାନ ଆସିଛି?
ହଁ, ଦୋକାନ ଆସିଥିଲା ପା।
ବଢ଼ିଆ ହେଇଛି, ମସ୍ତ ହେଇଛି, ଧନ୍ୟବାଦ।
ରାତିରେ ବଢ଼ିଆ ସୁନ୍ଦର ଲାଗୁଛି। କେତେ ଭିଡ଼ ହେଇଛି। ଖେଳନା ବି ବିକ୍ରି ହଉଛି।
କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ତ କାଲି ଆସିନଥିଲି ପୂଜାରେ, ଆଜି ଆସିଛି। ବହୁତ ସୁନ୍ଦର ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି। ସେଠି ଗଣେଶଜୀ ଅଛନ୍ତି। ଏଇଠି ତାଙ୍କ ପିତା ମାତା। କେତେ ଫୁଲ! କେତେ ସୁନ୍ଦର ଲାଗୁଛନ୍ତି ନା?
ସବୁ ଯାକ ଫୁଲ ଅରିଜିନାଲ ବି ଆଉ ବହୁତ ସୁନ୍ଦର ଦେଖ। କେତେ ସୁନ୍ଦର କରି ପଛଆଡ଼େ ସବୁ ସଜା ହେଇଛି। ସବୁ ଅରିଜିନାଲ ଫୁଲ।
ସୁନ୍ଦର ଲାଗୁଛି।
ହଁ, ସବୁ ଅରିଜିନାଲ ଫୁଲ କାଲିଠୁ ଲଗା ହେଇଛି, ଏବେ ବି ଫ୍ରେଶ୍ ଅଛି। ବହୁତ ସୁନ୍ଦର ବି ସଜା ହେଇଛି ସବୁ।
ଏପଟେ ବୁଲେଇଲେନି।
ପଛଆଡ଼େ।
ବହୁତ ସୁନ୍ଦର ସାଜସଜା ହେଇଛି। ସେଇଠି ବି ଗୋଟେ ଜାଗାରେ ହଉଛି ପ୍ରୋଗ୍ରାମ। ଏଠି ଆମ ଓଡ଼ିଆ ପୂଜା ଚାଲିଛି।